1ରୁ ପ୍ରତି ମାସରେ ମହିଳାଙ୍କୁ ମିଳିବ ₹3000 ସହ ମାଗଣା ବସ୍ ଯାତ୍ରା। ପଶ୍ଚିମବଙ୍ଗର ନବନିର୍ବାଚିତ ସରକାର ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ସେମାନଙ୍କର ସବୁଠାରୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହାସିକ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା 2.0କୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଆସନ୍ତା ଜୁନ୍ 1, 2026ରୁ ସାରା ରାଜ୍ୟରେ ଲାଗୁ ହେବ। ଏହା ପୂର୍ବରୁ ଚାଲୁଥିବା ଲକ୍ଷ୍ମୀର ଭଣ୍ଡାର ଯୋଜନା ସ୍ଥାନରେ କାର୍ଯ୍ୟକାରୀ ହେବ। ଯୋଗ୍ୟ ମହିଳାମାନଙ୍କୁ ପ୍ରତି ମାସରେ ₹3000, ବାର୍ଷିକ 36,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ। ପୂର୍ବ ଯୋଜନା ଭଳି ଏଥିରେ ସାଧାରଣ ଏବଂ ଏସ୍ସି ଏସ୍ଟି ବର୍ଗ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସମାନ ଭାବରେ ₹3000 ମିଳିବ। ଏହା ସହିତ ଜୁନ୍ 1 ତାରିଖରୁ ସମସ୍ତ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। ଆବେଦନ ପାଇଁ ଯୋଗ୍ୟତା ହେଉଛି ଆବେଦନକାରୀ ଜଣେ ମହିଳା ହୋଇଥିବା ଆବଶ୍ୟକ। ସେ ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦା ହୋଇଥିବା ଜରୁରୀ ଏବଂ ରାଜ୍ୟ ଭୋଟର ତାଲିକାରେ ତାଙ୍କର ନାମ ଥିବା ଆବଶ୍ୟକ। ମହିଳାଙ୍କ ବୟସ 25ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ସେହି ମହିଳା ଜଣଙ୍କ କୌଣସି ସରକାରୀ ଚାକିରି କରୁନଥିବେ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ନିୟମିତ ପେନ୍ସନ୍ ପାଉନଥିବେ। ତେବେ ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟଗୁଡ଼ିକ ହେଉଛି ଆପଣଙ୍କ ଆଧାର card, voter ID card, residence proof, ଆଧାର ସହ ଲିଙ୍କ ଥିବା bank account passbook, passport size photo ଏବଂ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର। ଜୁନ୍ 1, 2026ରୁ ସରକାରଙ୍କ ଅଫିସିଆଲ ପୋର୍ଟାଲ wbgovernment.in ସକ୍ରିୟ ହେବ। ସେଠାକୁ ଯାଇ ମହିଳାମାନେ ମୋବାଇଲ ଓଟିପି ଏବଂ ଆଧାର ଭେରିଫିକେସନ ମାଧ୍ୟମରେ ନିଜେ ଆବେଦନ କରିପାରିବେ। Bureau report, OTV digital.